ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ହାପି ରାକ୍ଷୀ ପୂର୍ଣ୍ଣିମା। ଆଜି ତ ରାକ୍ଷୀ ପୂର୍ଣ୍ଣିମା ସେକେଣ୍ଡ ଡେ। ଆଜି ମୁଁ ମୋ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ ଯିବି। ଆମର ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ସେଥିପାଇଁ ମୁଁ ରାକ୍ଷୀ ବାନ୍ଧି ପାରିନଥିଲି। ଆଜି ସବୁ ସରିଯାଇଛି, ତ ମୁଁ ଆଜି ରାକ୍ଷୀ ବାନ୍ଧିବା ପାଇଁ ମୋ ଭାଇ ହାତରେ ଯିବି। ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସେଲିବ୍ରେଟ୍ କଲି ରାକ୍ଷୀ ପୂର୍ଣ୍ଣିମା। ଆଉ ଆମ ଘରକୁ ବି ମୁଁ ଆଜି ଯିବି। ଦେଖନ୍ତୁ, ମୁଁ ଏମିତି ରେଡ଼ି ହେଇଛି। ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୋ ରାକ୍ଷୀ ପ୍ଲେଟ୍ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏମିତି ରେଡ଼ି କରିଛି। ବେଶୀ ତ ନୁହେଁ, ତ ଯେତିକି ପାରିଛି କରିଛି।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଦେଖନ୍ତୁ ଭଉଣୀମାନେ, ଭାଇମାନେ, ମୋ ଗୁଣ୍ଡୁ ମୋତେ କେମିତି ମାରୁଛି। ଦୁଷ୍ଟ ପିଲାଟା, ମୋ ସାଙ୍ଗ ତାର ହଉନି, ମୋତେ ମାରୁଛି। ଶୋଇକି ଉଠିକି ଗେଲା କରୁନି, ଖାଲି ମାରୁଛି। ଟିକେ ଦାନ୍ତ ଦେଖେଇଦେଲେ ଏପଟେ ଏପଟେ ଟିକେ। ଆଉ ଟିକେ, ଆଉ ଟିକେ ଗୁଣ୍ଡୁ ଟିକେ ହସିଦେଲା। ଟିକେ ଅନେଇଲୁ ଗୁଣ୍ଡୁ, ଗୁଣ୍ଡୁ ଟିକେ ଏପଟେ ଅନେଇ ଦିଅ। ମାମା ମା ଦେଖିଲୁ କେମିତି ଅନେଇଲେଣି। ବ।
ଧନୁ କାନ ତ।